ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାହୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଛନ୍ତି, କେତୁଙ୍କ ସହିତ ଶୁକ୍ର ସପ୍ତମରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ସୂର୍ଯ୍ୟ ଅଷ୍ଟମରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, କିନ୍ତୁ ଆପଣଙ୍କର ରାଶିରେ ମାନେ ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉନାହାନ୍ତି। ତ ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତ 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, ମାଇଗ୍ରେନ୍, ଆପଣଙ୍କର ତଣ୍ଟି ସମସ୍ୟା, ଗଳା ସମସ୍ୟା, ତ ସେଇ ସମସ୍ୟା ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ 17 ଅକ୍ଟୋବର ପୂର୍ବରୁ ଯଦି ଆପଣ କେଉଁଠି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଥକା ଲାଗିବ, ଏନ୍ଜାଇଟି ଆପଣଙ୍କୁ ଲାଗିପାରେ ଏବଂ ଏଇଟା ମେଜର ଇସ୍ୟୁ, ବଡ଼ ସମସ୍ୟା ନାହିଁ। ତ କିନ୍ତୁ 17 ଅକ୍ଟୋବର ପରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଡାଉନ୍ କରିପାରନ୍ତି। ତେଣୁ ଆପଣଙ୍କର ଦେଖାଦେଉଛି ଯାହା ବି କିଛି ସମସ୍ୟା, ତ ଏଇ ମାସଟି ପୁରା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, 3 ଅକ୍ଟୋବରକୁ ନବମ ସ୍ଥାନକୁ ଚାଲିଯିବେ। ତ ପଞ୍ଚମ ଗୃହର ସ୍ୱାମୀ ନିଜେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, କିନ୍ତୁ ପଞ୍ଚମ ଗୃହରେ ଆପଣଙ୍କର ଜ୍ଞାନର କାରକ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ହିଁ ଦେଖାଦେଉଛି। ଏ ମାସଟି ପୁରା ସପୋର୍ଟିଭ୍ ରହିବ। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ 19 ଅକ୍ଟୋବର ପର୍ଯ୍ୟନ୍ତ ଅଛନ୍ତି, ତାପରେ ସେ ଷଷ୍ଠ ଗୃହକୁ ଚାଲିଯିବେ। ବୁଧ ମଧ୍ୟ ଆପଣଙ୍କର ନବମ ଗୃହକୁ ଆସିଯିବେ। ତେଣୁ ବୁଧ ହେଉଛନ୍ତି ବୁଦ୍ଧିର କାରକ। ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ କରିପାରିବେ। ଯଦି କେଉଁଠି ଷ୍ଟେବଲ୍ ଆପଣ ହେବା ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତେବେ ଭାଗ୍ୟର ସପୋର୍ଟ ରହିବ। ଫୋକସ୍ ମଧ୍ୟ ଆପଣଙ୍କର ପାଠପଢ଼ାରେ ରହିବ। ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଏକ୍ଜାମ୍ ଆପଣଙ୍କର ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତ ନିଶ୍ଚିତ ଆପଣ ବହୁତ କିଛି ନୂଆ କରିବେ, ନୂଆ ଶିଖିବେ ଏବଂ ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ। ତ ବହୁତ ଭଲ ପାଠପଢ଼ାକୁ ନେଇକି ରହିଛି। ଯଦି ପୂର୍ବରୁ କିଛି ମନ ଲାଗୁନଥିଲା ପାଠପଢ଼ାରେ, ତେବେ ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ, ସବୁକିଛି ଭଲ ହିଁ ଆପଣଙ୍କର ହେବ, ସଫଳତା ପ୍ରାପ୍ତ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଛି। ତେଣୁ ସର୍ବପ୍ରଥମେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କହିବା ପୂର୍ବରୁ ଟିକେ ଭାବନ୍ତୁ, କିଛି କହୁଛନ୍ତି ତ 100 ଥର ଭାବିକି ତାପରେ କୁହନ୍ତୁ। ନହେଲେ ଏଠି ଦେଖାଦେଉଛି ପଞ୍ଚମ ଘରର ସ୍ୱାମୀ ବୁଧ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଦୁଇଟା ଯାକ ଖରାପ ରହିଛି। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ଖରାପ ମଧ୍ୟ ବନାଇବେ ଏବଂ ବୁଧ ଯେତେବେଳେ ନବମ ସ୍ଥାନକୁ ଚାଲିଯିବେ, ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ପୂର୍ବରୁ ଯଦି ଆପଣଙ୍କ ରିଲେସନରେ ଖରାପ ରହୁଥିଲା, ବିଚାର ମିଶୁନଥିଲା, ମତଭେଦ ଦେଖା ଦେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଆପଣଙ୍କର ଯାହା ବି କିଛି ପ୍ରେମ ଜୀବନରେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା କିଛି ବି ବ୍ରେକଅପ୍ ହେବାର ସମସ୍ୟା ରହିଥିଲା, ତ ଏଇ ମାସ ଆପଣଙ୍କୁ ରିକଭରିର ସମାଧାନ ରହିଛି। ତ ବୁଧ ଯେତେବେଳେ ଅଷ୍ଟମ ଗୃହରୁ ନବମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ଦେଖାଦେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ କେବେ କେବେ ଆପଣ ନିଜ ଭୁଲକୁ ମଧ୍ୟ ମାନିବେନି, କିନ୍ତୁ ମାନି ନେବା ଉଚିତ। କାରଣ ପ୍ରେମ ଜୀବନରେ ଯଦି ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ବନେଇବାକୁ ଚାହୁଁଛନ୍ତି, ତେବେ ନିଜର ଭୁଲକୁ ମାନି ନିଅନ୍ତୁ। ଆପଣଙ୍କର ଭୁଲ ଥାଉ ବା ନଥାଉ, ଆପଣ ଯଦି ମାନି ନେବେ, ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଖୁସି ହେଇଯିବେ। କାହିଁକିନା ସେ ଭାବିବେ କି ଯାହା ହଉ ସେ ଭୁଲ ମାନୁଛନ୍ତି। କିମ୍ବା ଆପଣଙ୍କ ଜୀବନସାଥୀ ଯେତେ ଭୁଲ କରିଥାଉ ମଧ୍ୟ ଆପଣ ଟିକେ ତାଙ୍କୁ ଆଡ଼ଜଷ୍ଟ କରିଦେବେ, ତାଙ୍କୁ ପୁଣି ବୁଝିକି ପୁଣି ତାଙ୍କ ସହିତ କଥାବାର୍ତ୍ତା ଯଦି ପୁଣି ଆଉଥରେ କରିବେ, ତେବେ ସେ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ତ ଆପଣ ଜାଣିଛନ୍ତି ସବୁକିଛି ଆପଣଙ୍କର ଭୁଲ ନଥାଏ, କିନ୍ତୁ ଭୁଲ ଯଦି ମାନି ଦେଉଛନ୍ତି, ତେବେ ଆପଣଙ୍କ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଯିବ, ଆପଣଙ୍କର ସୁଧୁରିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଏଇଠି ଦେଖାଯାଉଛି କୁଣ୍ଡଳୀରେ ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ, ତେଣୁ ଭଲ ବୋଲି ମାନାଯାଇନଥାଏ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି 17 ଅକ୍ଟୋବର ପର୍ଯ୍ୟନ୍ତ, ତେଣୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଦୁଇଟା କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ, ଶରୀର କିଛି ବି ନା କିଛି ଖରାପ ଦେଖା ଦେଇପାରେ, ଯେମିତିକି ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, ତାଙ୍କର ମୁଣ୍ଡ ବ୍ୟଥା ହେଉ, ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେବା, ଯୁକ୍ତିତର୍କ ହେବା, ଦୁଇ ଜଣ ଦୁଇ ଜଣଙ୍କୁ ନ ବୁଝିବା, ଏଇସବୁ ଦେଖା ଦେଇପାରେ। କାହିଁକିନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ପୁଣି ସପ୍ତମ ଘରର ସ୍ୱାମୀ ଯେହେତୁ ଆପଣଙ୍କର ସପ୍ତମ ଘରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି କରିବେ, ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି କରେଇଥାନ୍ତି, କେବେ ଶାନ୍ତି ଦେବେ ନାହିଁ। ତେଣୁ ଆପଣଙ୍କ ବୈବାହିକ ଜୀବନ ନିଶ୍ଚିତ ଅଶାନ୍ତିରେ ଚାଲିଥିବ, ବୈବାହିକ ଜୀବନରେ ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିବ, ମନମତାନ୍ତର ହେଉଥିବ। ତ ଦେଖିବେ ଏଇସବୁ କେତୁଙ୍କ ପାଇଁ ଯେହେତୁ ହେଉଛି, କେତୁଙ୍କ ପାଇଁ କିଛି ଉପାୟ ମଧ୍ୟ ଆପଣ ଶେଷରେ କହିବି, କରିବେ। ତ ବହୁତ ଦିନ ହେଲାଣି କେତୁ ଯେହେତୁ ଅଛନ୍ତି, ଆପଣଙ୍କର ଏମିତି ହିଁ ସମସ୍ୟା ଦେଖାଦେଉଛି। ତ ସତରେ ଆପଣଙ୍କ ବୈବାହିକ ଜୀବନ ଖରାପ ଚାଲିଛି କି ନାହିଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଯଦି ଏଇ ମାସ ଆଲୋଚନା କରିବା, 17 ଅକ୍ଟୋବର ପରେ ଆପଣଙ୍କର ବୈବାହିକ ଜୀବନରେ ରିକଭରି ରହିଛି। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ସମ୍ପର୍କରେ, ଆପଣଙ୍କର ବୈବାହିକ ସମ୍ପର୍କରେ ଯାହା ବି କିଛି ମତଭେଦ ରହୁଥିଲା, ସେସବୁ ସମାଧାନ ହେଇଯିବ। ଜୀବନସାଥୀ କିଛି କେୟାର କରିବେ ଆପଣଙ୍କୁ, କୁଆଡ଼େ ବୁଲାଇବା ପାଇଁ ନେଇପାରନ୍ତି, କିଛି ନା କିଛି ଭଲ ଫଳ ପ୍ରଦାନ ହେବ। ଯେହେତୁ ଆପଣଙ୍କର ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ ସପ୍ତମ ଘରର ସ୍ୱାମୀଙ୍କର, ତେଣୁ ଆପଣଙ୍କର ସବୁକିଛି ଭଲ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ 9 ଅକ୍ଟୋବରକୁ। ତ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, ଯେହେତୁ ସପ୍ତମ ଘରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। କିନ୍ତୁ ଶୁକ୍ର ଯେତେବେଳେ ଅଷ୍ଟମ ଗୃହକୁ ଚାଲିକି ନୀଚ ହୋଇଯିବେ, କନ୍ୟା ରାଶିରେ ପ୍ରବେଶ କରିବେ, ତ ଅଷ୍ଟମ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ ନାହିଁ। ସେବେ ଆପଣଙ୍କର ସବୁକିଛି ବାଧା ଆସିବ, ଆପଣଙ୍କର କାମ ଠିକ୍ ଭାବରେ ହେବ ନାହିଁ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଇନଭେଷ୍ଟ ହେଉ କି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ନୂତନ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ 9 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଯେହେତୁ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ତାପରେ ଅଷ୍ଟମ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, କିଛି ବି ଭଲ ଫଳ ପ୍ରଦାନ ହେବ ନାହିଁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ନାହିଁ, ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ।
ତେବେ ଠିକ୍ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ କିନ୍ତୁ ଦଶମ ସ୍ଥାନକୁ ଚାଲିଯିବେ 27 ଅକ୍ଟୋବରକୁ। ତ ସେତେବେଳେ ରୁଚକ ରାଜଯୋଗ ମଧ୍ୟ ବନେଇବେ, ତ ନିଜ ଗୃହକୁ ପ୍ରବେଶ କରିବେ। ତେଣୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଠିକ୍ ଅଛି, କିନ୍ତୁ ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିକି ମଙ୍ଗଳ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ମାନେ ସମୟ ସମୟ ଆପଣଙ୍କର ମନ କାମରେ ଲାଗିବ ନାହିଁ। କାମ ଆପଣ କରିବା ପାଇଁ ମାନେ ଡରିବେ। ଆଜି କରିବିନି, କାଲି କାମ କରିବି, ଏମିତି କହିକି ଆପଣ କାଲି ନ କଲେ ପରଦିନ କରିବି, ଏମିତି ଆପଣଙ୍କ ମନକୁ ଆସିବ, ଆପଣଙ୍କର ମନ ଡାଇଭର୍ଟେଡ଼ ହେଇପାରେ। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି, ଅନ୍ତିମ ଚରଣ ମଧ୍ୟ ଚାଲିଅଛି। ତ ମଙ୍ଗଳ ନବମ ସ୍ଥାନରେ ବସିଛନ୍ତି, ତେଣୁ ଆପଣଙ୍କର ମୁଡ୍ ସୁଇଙ୍ଗ ବହୁତ ମାତ୍ରାରେ ଦେଖାଦେବ। କିନ୍ତୁ 27 ଅକ୍ଟୋବର ପରେ ଯେତେବେଳେ ମଙ୍ଗଳ ଦଶମ ସ୍ଥାନକୁ, ନିଜ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ସବୁକିଛି ଠିକ୍ ମଧ୍ୟ କରାଇଦେବେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ କରିବେ, ସେ କାମରେ ଉନ୍ନତି ରହିବ ଏବଂ ପ୍ରମୋସନ୍ ଚାହୁଁଛନ୍ତି, ଟାର୍ଗେଟ ବେସ୍ରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା ଆପଣ କେଉଁଠି ନା କେଉଁଠି ପର୍ଟିକୁଲାର ପରମାନେଣ୍ଟ ଜବ୍ ଚାହୁଁଛନ୍ତି, ତେବେ ପ୍ରୟାସ କରୁଛନ୍ତି, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। କିନ୍ତୁ ଜଲ୍ଦି ଆପଣଙ୍କ ସହିତ ପଲିଟିକ୍ସ ହେଉଛି, ଆପଣଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। ଆପଣ କିଛି ବି ପଲିଟିକ୍ସରେ ପଡ଼ିବେ ନାହିଁ, ଆପଣ ଷ୍ଟେବୁଲ୍ ହେଇକି ରହିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ତ କ୍ୟାରିୟର ସେତେବେଳେ ଭଲ ରହିଛି ଯେ ପର୍ଯ୍ୟନ୍ତ ମଙ୍ଗଳ ରାଶି ପରିବର୍ତ୍ତନ କରିନାହାନ୍ତି। ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ନିଜ ରାଶିକୁ ପ୍ରବେଶ କରିବେ 27 ଅକ୍ଟୋବର ପରେ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସଟି ବହୁତ ଭଲ ଅଛି। ତ 6 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ବିଜନେସ୍ରେ କିଛି ଆପଣ ପ୍ଲାନିଂ କରିପାରନ୍ତି, ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ କରିପାରନ୍ତି, ନୂଆ କିଛି କରିବା ପାଇଁ ଭାବିପାରନ୍ତି, ନୂଆ ନୂଆ ଜିନିଷ ମଧ୍ୟ ଆପଣ ଆଣିପାରନ୍ତି ବିଜନେସ୍କୁ, ଗ୍ରାହକଙ୍କ ସହିତ ଯୋଡ଼ି ହେଇପାରନ୍ତି। ତ ଭଲ ବ୍ୟବହାର ମଧ୍ୟ ଗ୍ରାହକଙ୍କ ସହିତ କରିକି ଆପଣଙ୍କ ବିଜନେସ୍ରେ ଉନ୍ନତି ମଧ୍ୟ କରିପାରନ୍ତି। ବିଜନେସ୍ ଚଳାଇବାର ଫଣ୍ଡା ମଧ୍ୟ ଆପଣ ଜାଣିପାରନ୍ତି। ତ ବହୁତ ଭଲ ଆପଣଙ୍କ ପାଇଁ ରହିଛି। ଯେହେତୁ ବୁଧ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଇନକମ୍ରେ ଗ୍ରୋଥ୍ ମଧ୍ୟ ହେବ। ନୂଆ ନୂଆ ଭାବନା ଆପଣଙ୍କ ମୁଣ୍ଡରେ ଆସିବ, ଆପଣ ନୂଆ କଥା ଭାବିବେ, ବିଜନେସ୍ରେ ଉନ୍ନତି କରିବା ପାଇଁ ମଧ୍ୟ ଭାବିପାରନ୍ତି। ଆଉ ଅଛି କିଛି ନୂଆ ଆକ୍ସନ୍ ଆପଣ ନେଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଆପଣଙ୍କର ଫୋକସ୍ ବିଜନେସ୍ ଉପରେ ରହିବ, ତେଣୁ ଆପଣଙ୍କର ପସିବିଲିଟି ରହିଛି, ବହୁତ କିଛି ଭଲ ରହିଛି। କାହିଁକିନା ଧନ ଏବଂ ଲାଭର ସ୍ୱାମୀ ଗୁରୁ ବୃହସ୍ପତି ଉଚ୍ଚରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଗୃହକୁ ଦୃଷ୍ଟି ମଧ୍ୟ ପକାଉଛନ୍ତି। ତେଣୁ ବିଦେଶ ଯାତ୍ରା ଆପଣ କରିପାରନ୍ତି, ବିଦେଶରେ ଯାଇକି ଇନକମ୍ କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଯାଇକି ବାହାରେ କରିପାରନ୍ତି। ତ କାମରେ ଉନ୍ନତି ମଧ୍ୟ ଦେଖାଦେଉଛି। ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ସବୁ କିଛି ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଯାହା କହୁଥିଲି, କେତୁ ଆପଣଙ୍କ ବୈବାହିକ ଜୀବନରେ ଯଦି ଅଶାନ୍ତି ସୃଷ୍ଟି କରୁଛନ୍ତି, ହଇରାଣ କରୁଛନ୍ତି, ତେବେ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନରେ କିଛି ମାତ୍ରାରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।